ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଏବେ ଏବେ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ରାଜ୍ୟ ସରକାରଙ୍କ ତରଫରୁ ଆସୁଛି କି କରୋନା ମହାମାରୀ ସଂକ୍ରମଣ ପୁଣି ଥରେ ବିସ୍ଫୋରକ ରୂପ ନ ନେଉ କିମ୍ବା ପୁଣି ଥରେ ହଠାତ୍ ନ ବ୍ୟାପିଯାଉ, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି କି ଆଜି ରାତି 10ଟା ପାଖରୁ ପୁଣି ଥରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବା ପାଇଁ ଯାଉଛି। କିଛି ସହରମାନଙ୍କରେ 144 ମଧ୍ୟ ଜାରି କରାଯାଇଛି। ଆଉ ସରକାରଙ୍କ ଏ ନିୟମ ନ ମାନିଲେ କଡ଼ା ପଦକ୍ଷେପ ନିଆଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ କେଉଁ କେଉଁ ସହରମାନଙ୍କରେ 144 ଜାରି କରାଯାଇଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହେବ, କେତେ ସମୟ ପର୍ଯ୍ୟନ୍ତ ଲାଗୁ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। କରୋନା ସଂକ୍ରମଣ ହେଉ କିମ୍ବା କରୋନା ସଂକ୍ରମଣର ନୂଆ ଭୂତାଣୁ ଯାହାକୁ ବ୍ରିଟେନ ଷ୍ଟ୍ରେନ୍ କୁହାଯାଉଛି, ଏସବୁର ଲେଟେଷ୍ଟ ଅପଡେଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ଏ ଚ୍ୟାନେଲରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ରାଜ୍ୟ ସରକାରଙ୍କ ତରଫରୁ, ଜିରୋ ନାଇଟ୍ ସେଲିବ୍ରେସନକୁ ମନା କରାଯାଇଛି, ପୂର୍ବରୁ ଆପଣମାନେ ସମସ୍ତେ ଜାଣନ୍ତି। ତା ଛଡ଼ା ପ୍ରଥମେ ସବୁଠାରୁ ଗୋଟେ ବଡ଼ ଖୁସି ଖବର ଆପଣମାନେ ଜାଣିକି ରଖନ୍ତୁ କି ଜାନୁଆରୀ 2 ତାରିଖ ପାଖରୁ, ତାମାନେ ନୂଆ ବର୍ଷ ପାଖରୁ କୁହାଯାଉଥିଲା କି ଟୀକାକରଣ ଆରମ୍ଭ ହେବ। ଜାନୁଆରୀ 2 ତାରିଖ ପାଖରୁ କୋଭିଡ଼ ଭ୍ୟାକ୍ସିନେସନ୍ ଆରମ୍ଭ ହେବ ବା ଟୀକାକରଣ ଆରମ୍ଭ ହେବ। ଆଉ ପ୍ରତି ରାଜ୍ୟର ରାଜଧାନୀମାନଙ୍କରେ ପ୍ରଥମେ ଟ୍ରାଏ ରନ୍ ଆରମ୍ଭ ହେବ, ପରେ ପରେ ସମୂହ ଟୀକାକରଣ ସାରା ଦେଶରେ ଲାଗୁ ହେବ। ତ ଖୁସିର କଥା କି ଅପେକ୍ଷାର ଅନ୍ତ ଘଟିଛି ଆଉ କୋଭିଡ଼ ଭ୍ୟାକ୍ସିନ୍ ମାତ୍ର ଆଉ କିଛି ଘଣ୍ଟା ପରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ମାନେ ଟୀକାକରଣ ଆରମ୍ଭ ହୋଇଯିବ। ଓକେ, ତା ଛଡ଼ା ନାଇଟ୍ କର୍ଫ୍ୟୁକୁ ନେଇକି କ'ଣ ଲେଟେଷ୍ଟ ଅପଡେଟ୍ ଅଛି? ଆଜି ରାତି 10ଟା ପାଖରୁ ନେଇକି ଆସନ୍ତାକାଲି ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ ସାରା ରାଜ୍ୟରେ ସବୁ ଜିଲ୍ଲାମାନଙ୍କରେ। କାରଣ କ'ଣ ନା ହଠାତ୍ ପୁଣି କରୋନା ସଂକ୍ରମଣ ନ ବ୍ୟାପିଯାଉ, ଏଇଥିପାଇଁ କି ଯେହେତୁ 31 ଡିସେମ୍ବର ନାଇଟ୍ ଅଛି, ତା ମାନେ ପୁରୁଣା ବର୍ଷ ଯାଉଛି ଆଉ ନୂଆ ବର୍ଷ ଆସୁଛି। ସେଲିବ୍ରେସନ୍ ହେଉ କିମ୍ବା ଭୋଜି ଭାତ ହେଉ, ଏଥିରେ ବହୁତ ଜନଗହଳି ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି କରୋନା ସଂକ୍ରମଣ ପୁଣି ଥରେ ବ୍ୟାପିପାରେ। ସେଥିପାଇଁ ଜିରୋ ନାଇଟ୍ ସେଲିବ୍ରେସନକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ କରାଯାଇଥିଲା। ଆଉ ସରକାରଙ୍କ ତରଫରୁ ଆଜି ରାତି 10ଟା ପାଖରୁ ନେଇକି ଆସନ୍ତାକାଲି ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହେବ। ତା ମାନେ ପୂର୍ବରୁ ଆପଣମାନେ ନାଇଟ୍ କର୍ଫ୍ୟୁ ଯେମିତି ପାଳନ କରୁଥିଲେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ, ସେମିତି ପାଳନ କରିବା ପାଇଁ ହେବ, ନହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତା ଛଡ଼ା କଟକ ଆଉ ଭୁବନେଶ୍ୱରରେ ଭୋଜିଭାତ ଆସର ଆପଣମାନେ ଲଗାଇ ପାରିବେ ନାହିଁ ଆଜି ରାତିରେ। ଅଫିସରେ ହେଉ କିମ୍ବା ରେସିଡେନ୍ସିଆଲ ଏରିଆ ମାନଙ୍କରେ ହେଉ, କେଉଁଠି ବି ଆପଣମାନେ ଭୋଜିଭାତ ଆସର କିମ୍ବା 31st ନାଇଟ୍ ସେଲିବ୍ରେସନ୍ ଆପଣମାନେ ଗହଳି ହେଇକି ଲଗାଇ ପାରିବେ ନାହିଁ, ଯେଉଁଥିପାଇଁ କି କମିଶନର ସୂଚନା ଦେଇଛନ୍ତି। ଆଉ କୋଭିଡ଼ ଗାଇଡ଼ଲାଇନ୍ର ଉଲ୍ଲଂଘନ ହେଲା ମାତ୍ରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଆଉ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହେଉ, କୋଭିଡ଼ ଗାଇଡ଼ଲାଇନ୍ର ସବୁ ନିୟମ ମାନନ୍ତୁ, ଯାହାଦ୍ୱାରା ଆମେ କରୋନାକୁ ହରାଇ ପାରିବା, କରୋନାରୁ ନିଜକୁ ସୁରକ୍ଷିତ ରଖିପାରିବା। ତ ଏମିତି ଥିଲା ନାଇଟ୍ କର୍ଫ୍ୟୁକୁ ନେଇକି କିଛି ଲେଟେଷ୍ଟ ଅପଡେଟ୍। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ଏ ଖବରଟି ଦେଇପାରିବ, ନିଶ୍ଚିତ କାହାକୁ ସଚେତନ ମଧ୍ୟ କରିପାରିବ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।